ବାରବାଟୀ ବ୍ୟାଟେଲ୍ ପାଇଁ କାଉଣ୍ଟଡାଉନ୍। କାଲି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ଟକ୍କର। ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ଦମ୍ଭୋକ୍ତି। କିନ୍ତୁ ସାଉଥ ଆଫ୍ରିକା ସପକ୍ଷରେ ରହିଛି ବାରବାଟୀର ରେକର୍ଡ। ଭାରତକୁ କଡ଼ା ଟକ୍କର ଦେବୁ କହିଲେ କ୍ୟାପ୍ଟେନ୍ ଏଡେନ୍ ମାକ୍ରମ୍। କାଲି ମ୍ୟାଚ୍ ପୂର୍ବରୁ ଆଜି ପଡ଼ିଆକୁ ଓହ୍ଲାଇ ଖୁବ୍ ଝାଳ ବୁହାଇଲେ ଉଭୟ ଟିମ୍ର ପ୍ଲେୟାର, ଉତ୍ସାହିତ କ୍ରିକେଟ ପ୍ରେମୀ। ଆସନ୍ତାକାଲି ଅପରାହ୍ନ 4ଟାରୁ ଷ୍ଟାଡିୟମରେ ପ୍ରବେଶ କରିବେ ଦର୍ଶକ। ସାଙ୍ଗରେ ପାଣି ବୋତଲ, ଖାଦ୍ୟ ସାମଗ୍ରୀ, ପ୍ଲାଷ୍ଟିକ ଜିନିଷ ଆଦି ନେବା ଉପରେ କଟକଣା। ଭିଡ଼ ନିୟନ୍ତ୍ରଣ ସହ ଟ୍ରାଫିକ୍ କଟକଣା ଉପରେ ପୋଲିସର ଗୁରୁତ୍ୱ। ଆନ୍ଦୋଳନକାରୀଙ୍କ ଗର୍ଜନରେ କମ୍ପୁଛି ଭୁବନେଶ୍ୱର ଲୋୟର ପିଏମ୍ଜି। ପ୍ରାଥମିକ ଶିକ୍ଷକ ସଂଘ ପରେ ପାଚକ ପାଚିକା ସଂଘ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମହାସଂଘ, 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ଧାରଣା। ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀ କହିଲେ, ସଂଘଗୁଡ଼ିକ ସହ ଚାଲିଛି ଆଲୋଚନା, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। 16 ମାସରେ 222 କୋଟିରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। 3486 ସାଇବର କ୍ରାଇମ୍ ଏବଂ 69 ଡିଜିଟାଲ ଆରେଷ୍ଟ ମାମଲା ନେଇ ଗୃହରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, 727 ଜଣଙ୍କୁ ପୋଲିସ ଗିରଫ ସହ ଲୋକେ ଫେରି ପାଇଛନ୍ତି 61 ଲକ୍ଷରୁ ଅଧିକ ଟଙ୍କା। 6 କୋଟି 64 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟକୁ କରାଯାଇଛି ଅଚଳ। ଲୋକସଭାରେ 10 ଘଣ୍ଟା ଧରି ବନ୍ଦେ ମାତରମ ଉପରେ ଚର୍ଚ୍ଚା। କଂଗ୍ରେସ ଓ ନେହେରୁଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବନ୍ଦେ ମାତରମକୁ କଂଗ୍ରେସ ଖଣ୍ଡ ଖଣ୍ଡ କରିଛି। ପାକିସ୍ତାନ ଗଠନର ସୂତ୍ରଧର ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ କଥାରେ ଏକମତ ହୋଇଥିଲେ ପଣ୍ଡିତ ନେହେରୁ। ନେହେରୁଙ୍କ ଉପରେ ଦାଗ ଲଗାଇ ପାରିବେନି କହିଲା କଂଗ୍ରେସ। ଏବଂ ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 11 ସହର। 12 ତାରିଖ ଯାଏ ଥଣ୍ଡାରୁ ମିଳିବନି ନିସ୍ତାର। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।